ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, IMD ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେନଫଲର ରେକର୍ଡ, ତେବେ ସର୍ବାଧିକ ରେନଫଲ ହେଇଛି ଆମର ସୋନପୁରଠାରେ 328.4 millimetre। ତା ସହିତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ମଧ୍ୟ ହୋଇଛି, ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଆମର ଅତ୍ୟନ୍ତ ପ୍ରବଳ ବର୍ଷା 12ଟି ସ୍ଥାନରେ ରେକର୍ଡ କରାଯାଇଛି, 24ଟି ସ୍ଥାନରେ ପ୍ରବଳ, ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଆଉ 37ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆଗାମୀ ଯଦି ଆମର ମନସୁନର ରେନଫଲ୍ ଷ୍ଟାଟସ୍ ଦେଖିବା, ଯେମିତିକି ପ୍ରଥମ 1 ଜୁନଠୁ ନେଇକି 6 ଜୁଲାଇ ପର୍ଯ୍ୟନ୍ତ ଆମର ଟୋଟାଲ ବର୍ଷା ରାଜ୍ୟରେ ହେଇଛି 324.2 millimetre, ଯେଉଁଟାକି ଆମର ନର୍ମାଲ ଭ୍ୟାଲୁ ରହିଛି 265.8 millimetre, ଯାହାଫଳରେ ଆମର ପୁରା ରାଜ୍ୟରେ ବର୍ତ୍ତମାନ 22% excess rainfall record କରାଯାଇଛି। ତା ସହିତ ରାଜ୍ୟରେ ସବୁ ଜିଲ୍ଲାଗୁଡ଼ିକରେ ନର୍ମାଲ କିମ୍ବା ଲାର୍ଜ ଏକ୍ସେସ୍ କିମ୍ବା ଲାର୍ଜ ଏକ୍ସେସ୍ ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ତିନୋଟି ଜିଲ୍ଲାରେ ଏପର୍ଯ୍ୟନ୍ତ ମଧ୍ୟ ଡେଫିସିଏଣ୍ଟ ରେନଫଲ୍ ରହିଛି, ଯେଉଁଟାକି ଆମର ସୁନ୍ଦରଗଡ଼, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ସହିତ ବର୍ତ୍ତମାନ ଡିପ୍ରେସନଟି ସାଉଥ ଝାଡ଼ଖଣ୍ଡ ଏବଂ ତା ପାଖାପାଖି ନର୍ଥ ଇଣ୍ଟେରିୟର ଓଡ଼ିଶା ପାଖରେ ରହିଛି, ଯେଉଁଟାର କି ରହିଛି କି ଆଗକୁ ନର୍ଥ ୱେଷ୍ଟୱାର୍ଡ ଗତି କରିବ, ମୁଭ୍ କରିବ ଝାଡ଼ଖଣ୍ଡ, ନର୍ଥ ଛତିଶଗଡ଼ ଏବଂ ତା ପାଖାପାଖି ଇଷ୍ଟ ମଧ୍ୟପ୍ରଦେଶ ଦେଇ ଆଗାମୀ 24 ଘଣ୍ଟା ଭିତରେ। ସେଥିପାଇଁ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ, ଯେଉଁଟାକି ବର୍ଷା ସହିତ କାଁ ଭାଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ତା ସହିତ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲି ପାଇଁ କିମ୍ବା 7 ଜୁଲାଇ ପାଇଁ ମଧ୍ୟ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆମର 8 ତାରିଖରୁ ନେଇ 13 ତାରିଖ ପର୍ଯ୍ୟନ୍ତ, 8 ତାରିଖରୁ ନେଇ 12 ତାରିଖ, 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ୱାର୍ଣ୍ଣିଂ କିଛି ଜାରି କରାଯାଇନାହିଁ। ହେଭି ରେନ୍, ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ ଏବଂ କାଲି ପାଇଁ। ଆଗାମୀ 2 ଦିନ ପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି କି ଆମର ଉପକୂଳରେ, ଓଡ଼ିଶାର ଉପକୂଳ ଅଞ୍ଚଳରେ ଫିସିଂ ପାଇଁ ନ ଯିବା ପାଇଁ, କାରଣ ସମୁଦ୍ର ଅଶାନ୍ତ ରହିବ ଆଗାମୀ 2 ଦିନ ପର୍ଯ୍ୟନ୍ତ ଆଉ ସ୍କଲି ୱେଦର ରହିବ, ମାନେ ବର୍ଷା ସହିତ ପବନ ରହିବ। ପବନର ବେଗ ରହିବ 35 to 45 kilometre per hour ଆଉ ଝଟକା ପବନର ବେଗ ରହିବ 55 kilometre per hour ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ଧନ୍ୟବାଦ।